କିଏ ମୁଖତାର ଅନସାରୀ? ଏ ସାରା ଭାରତ ଭଲ ଭାବେ ଅବଗତ। ଗାଜିପୁର ଜିଲ୍ଲାର କଣ୍ଟ୍ରାକ୍ଟ ୱାର୍କ ମାଫିଆ। 1970ରୁ 1990 ଭିତରେ ଚଳାଉଥିଲେ gang. Railway construction, scrap disposal, କୋଇଲା ମାଇନିଂ, ପବ୍ଲିକ ୱାର୍କ ଓ ମଦ, ସବୁ ବ୍ୟବସାୟରେ ଥିଲା ମୁଖତାର ଅନସାରୀଙ୍କ କବ୍ଜା। ରାଜନୀତି ରୋବାବରେ ତେଜ ଥିଲେ ମୁଖତାର ଅନସାରୀ। କଂଗ୍ରେସ ପାର୍ଟି ସହିତ ଥିଲା ପୁରୁଣା ସମ୍ପର୍କ। କ୍ୟାରିୟର ପାଇଁ କିନ୍ତୁ ଜଏନ୍ କଲେ ବହୁଜନ ସମାଜ ପାର୍ଟି। ଗ୍ୟାଙ୍ଗ ଛାଡ଼ି ଗ୍ୟାଙ୍ଗଷ୍ଟରରୁ ପାଲଟିଗଲେ ରାଜନେତା। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁଖତାର ଅନସାରୀ କିନ୍ତୁ ଜେଲ୍ ଭିତରେ ହିଁ ହରାଇଛନ୍ତି ଜୀବନ। ହୃଦଘାତର ଶିକାର ହୋଇଥିଲେ ଅନସାରୀ। ବାନ୍ତି ହେବା ସହିତ ଅଚେତ ହୋଇପଡ଼ିଥିଲେ। ଜେଲ୍ ଭିତରୁ ତାଙ୍କୁ ଚିକିତ୍ସା ପାଇଁ ଆଣି ବାନ୍ଦ୍ରା ରାଣୀ ଦୁର୍ଗାବତୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଜରୁରୀକାଳୀନ ବିଭାଗରେ 9 ଜଣିଆ ଡାକ୍ତରୀ ଟିମ୍ଙ୍କ ଚିକିତ୍ସା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ହେଲା ନାହିଁ। 1980 ମସିହାରେ ସାହିବ ସିଂଙ୍କ ସହିତ ଲ୍ୟାଣ୍ଡ ପ୍ଲଟ୍ ପାଇଁ ସଂଘର୍ଷ ପରେ ନୂଆ ଗ୍ୟାଙ୍ଗ ଗଢ଼ିଥିଲେ ମୁଖତାର ଅନସାରୀ। ୟୁପିର ମଉ ଓ ଗାଜିପୁର ଜିଲ୍ଲାରେ ନିଜ ମର୍ଜିରେ ରାଜ କରୁଥିଲେ। 2002 ମସିହା ବେଳକୁ ବଦଳି ଯାଇଥିଲା ମୁଖତାର ଅନସାରୀଙ୍କ କାରବାର ଓ ପ୍ରତିଷ୍ଠାର ନିଶା। ରାଜନୀତିର ପ୍ରଭାବ ଘାରିଥିଲା ଓ ସାମାଜିକ ଇମେଜ ବଦଳାଇବାକୁ ଚାହୁଁଥିଲେ ମୁଖତାର ଅନସାରୀ। 1996 ମସିହାରୁ 2022 ମସିହା ଭିତରେ ବହୁଜନ ସମାଜ ପାର୍ଟି ସଦସ୍ୟ ଭାବେ ପ୍ରତ୍ୟକ୍ଷ ରାଜନୀତି ସହିତ ଜଡ଼ିତ ଥିଲେ ମୁଖତାର ଅନସାରୀ। ଗାଜିପୁର ଓ ମଉ ଜିଲ୍ଲାରେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2005 ମସିହାରୁ ବିଭିନ୍ନ ଅପରାଧିକ ମାମଲାରେ ମୁଖତାର ଅନସାରୀ ୟୁପି ଓ ପଞ୍ଜାବ ଜେଲରେ ସଜା ମଧ୍ୟ ଭୋଗି ସାରିଥିଲେ। ପ୍ରାୟ 65ଟି ଅପରାଧିକ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି। ଜେଲ୍ ଓ ବେଲ୍ ଅନସାରୀଙ୍କ ରାଜନୈତିକ ଜୀବନକୁ ପ୍ରଭାବିତ କରିଥିଲା। ଜେଲ୍ ଓ ବେଲ୍ ଅନସାରୀଙ୍କ ରାଜନୈତିକ ଜୀବନକୁ ପ୍ରଭାବିତ କରିଥିଲା। ଗତ 13 ତାରିଖରେ ଅନସାରୀଙ୍କୁ ଆଜୀବନ ସଜା ଶୁଣାଇଥିଲେ କୋର୍ଟ। ମିଥ୍ୟା ଅସ୍ତ୍ରଶସ୍ତ୍ର ଲାଇସେନ୍ସ ମାମଲାରେ ହୋଇଥିଲା ଦଣ୍ଡାଦେଶ। 18 ମାସ ଭିତରେ ସେ 8ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2ଟି ମାମଲାରେ ତାଙ୍କୁ ଆଜୀବନ ଦଣ୍ଡାଦେଶ ହୋଇଥିଲା। ମୁଖତାର ଅନସାରୀଙ୍କ ମୃତ୍ୟୁକୁ ନେଇ କିନ୍ତୁ ମୁହଁ ଖୋଲିଛନ୍ତି ଭାଇ ତଥା ଗାଜିପୁର ସାଂସଦ ଅଫଜଲ ଅନସାରୀ। ଅଭିଯୋଗ କରିଛନ୍ତି, ବିଷ ଦେଇ ତାଙ୍କୁ ମାରି ଦିଆଯାଇଛି। ଗତ ସପ୍ତାହରେ ମୁଖତାର ଅନସାରୀଙ୍କ ଓକିଲ ରଣଧୀର ସିଂ ସୁମନ ବାରବାଙ୍କି ଅଦାଲତରେ ମୁଖତାର ଅନସାରୀଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ଆବେଦନ କରିଥିଲେ। କହିଥିଲେ, ବନ୍ଦ୍ରା ଜେଲ୍ କର୍ମଚାରୀ ତାଙ୍କୁ ସ୍ଲୋ ପଏଜନ ଦେଉଛନ୍ତି। ଅଭିଯୋଗ ସତ ହେଉ କି ମିଛ, ଏହା ଭିତରେ କିନ୍ତୁ ପ୍ରାଣ ହରାଇ ସାରିଛନ୍ତି ମୁଖତାର ଅନସାରୀ। ଅନସାରୀଙ୍କ ମୃତ୍ୟୁ ମାଉ ଓ ଗାଜିପୁର ସହିତ ସାରା ୟୁପିରେ ଅଶାନ୍ତ ପରିବେଶ ସୃଷ୍ଟି କରିଛି। ସାମ୍ପ୍ରଦାୟିକ ଶୃଙ୍ଖଳାକୁ ଆଖିରେ ରଖି ଗାଜିପୁର ଜିଲ୍ଲା ମାଜିଷ୍ଟ୍ରେଟ୍ ଔଖରୀ ଓ ଏସ୍ପି ଓମବୀର ସିଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। Bureau report, News 8 Odia.